ପୁଣି ଜଙ୍ଗଲରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଜଙ୍ଗଲ ଜଳିପୋଡ଼ି ହେଲା ପାଉଁଶ। ନୟାଗଡ଼ ଜିଲ୍ଲା ରାଜସୁନାଖଳା-ଚାନ୍ଦପୁର ପୂର୍ତ୍ତ ରାସ୍ତାର କୋଟଗଡ଼ ନିକଟରେ ଥିବା ଘାଟି ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଫଳରେ ଜଙ୍ଗଲର ତଳି ଅଞ୍ଚଳ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଙ୍ଗଲ ଉପରି ଭାଗକୁ ନିଆଁ ଯିବା ପୂର୍ବରୁ ଏହାକୁ ଆୟତ୍ତ କରାଯାଇଛି। ତଥାପି ଅନେକ ମୂଲ୍ୟବାନ ଗଛ ପୋଡ଼ିଯାଇଛି। ଜଙ୍ଗଲ ଖାଲି ହୋଇଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ପଟାସ ଗଛ ସବୁ ନିଆଁରେ ପ୍ରଭାବିତ ହୋଇଛନ୍ତି। ଜଙ୍ଗଲ ଦେଇ ଯାଇଥିବା ଏକ କେବୁଲ ମଧ୍ୟ ନଷ୍ଟ ହୋଇଯାଇଛି। ନିଆଁ ଲାଗି ଘାଟି ଜଙ୍ଗଲର ତଳି ଅଞ୍ଚଳ ସଫା ହୋଇଯାଇଥିବାରୁ ପୁନଃ ବନୀକରଣ କରିବାକୁ ଦାବି ହୋଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.